ୟୁଜର୍ସଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଏଥର ସହଜରେ ହେବ ୟୁପିଆଇ ପେମେଣ୍ଟ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ୟୁପିଆଇ ପେମେଣ୍ଟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଉପଯୋଗୀ ଖବର ଅଛି। National Payment Corporation of India charge back ଅନୁରୋଧ ସମ୍ପର୍କିତ ନିୟମରେ ପରିବର୍ତ୍ତନ କରିଛି। ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ଅର୍ଥାତ୍ ୟୁପିଆଇ ଆମ ଆର୍ଥିକ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଛି। ୟୁପିଆଇ ଆସିବା ପରଠାରୁ ପକେଟରେ ୱାଲେଟ୍ ଧରି ଯାଉଥିବା ଲୋକଙ୍କ ସଂଖ୍ୟା ବହୁତ ହ୍ରାସ ପାଉଛି, କାରଣ ଅଧିକାଂଶ କାରବାର ଏବେ ୟୁପିଆଇ ମାଧ୍ୟମରେ ହେଉଛି। ଏବେ ଏହି ଡିଜିଟାଲ ପେମେଣ୍ଟ ସୁବିଧାକୁ ଆହୁରି ଉନ୍ନତ କରିବା ପାଇଁ National Payments Corporation of India କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଚାର୍ଜ ବ୍ୟାକ୍ ଅନୁରୋଧଗୁଡ଼ିକୁ ଗ୍ରହଣ କିମ୍ବା ପ୍ରତ୍ୟାଖ୍ୟାନ କରିବାର ପ୍ରକ୍ରିୟା ସ୍ୱୟଂଚାଳିତ ହୋଇଛି। ପ୍ରକ୍ରିୟାଟି କ'ଣ? ଯଦି ଜଣେ ବ୍ୟକ୍ତିଙ୍କର ୟୁପିଆଇ ଟ୍ରାଞ୍ଜାକ୍ସନ୍ ବିଫଳ ହୁଏ ଏବଂ ରିଫଣ୍ଡ ଆକାଉଣ୍ଟରେ ଜମା ହୁଏ ନାହିଁ, ତେବେ ତାଙ୍କୁ ତାଙ୍କ ବ୍ୟାଙ୍କରୁ ଚାର୍ଜବ୍ୟାକ୍ ପାଇଁ ଅନୁରୋଧ କରିବାକୁ ପଡ଼ିବ। ପୂର୍ବରୁ ଏହି ଅନୁରୋଧକୁ ମାନୁଆଲି ଯାଞ୍ଚ କରାଯାଇଥିଲା, ଯାହା ବିଳମ୍ବର କାରଣ ହୋଇଥିଲା। ଏବେ ଏନ୍ପିସିଆଇର ନୂଆ ନିୟମ ଅନୁଯାୟୀ ଟ୍ରାଞ୍ଜାକ୍ସନ୍ କ୍ରେଡିଟ୍ କନଫର୍ମେସନ୍ କିମ୍ବା ରିଟର୍ଣ୍ଣ ଅନୁରୋଧ ଆଧାରରେ ଚାର୍ଜବ୍ୟାକ୍ ଅନୁରୋଧ ସ୍ୱୟଂଚାଳିତ ଭାବରେ ଗ୍ରହଣ କିମ୍ବା ପ୍ରତ୍ୟାଖ୍ୟାନ କରାଯିବ, ଯାହା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ। ଏବେ ସମୟ ଲାଗିବ ନାହିଁ। ଟିସିସି ଏବଂ ଆରଇଟି ସିଷ୍ଟମଗୁଡ଼ିକୁ ୟୁପିଆଇ ବ୍ୟବହାରକାରୀଙ୍କୁ ଜାଣିବାରେ ସାହାଯ୍ୟ କରେ ଯେ କାରବାର ପରିମାଣ ହିତାଧିକାରୀ ବ୍ୟାଙ୍କରେ ପହଞ୍ଚିଛି କି ନାହିଁ। ଏହିପରି ଯୋଗାଯୋଗକାରୀ ଭାବରେ କାର୍ଯ୍ୟ କରେ। ଯଦି ଟଙ୍କା ପୂର୍ବରୁ ହିତାଧିକାରୀ ବ୍ୟାଙ୍କରେ ପହଞ୍ଚି ସାରିଛି, ତେବେ କାରବାର ସଫଳ ବୋଲି ବିବେଚନା କରାଯାଏ ଏବଂ ଚାର୍ଜବ୍ୟାକ୍ ଅନୁରୋଧର ଆବଶ୍ୟକତା ନାହିଁ। ତଥାପି ଯଦି କୌଣସି କାରଣରୁ ଟଙ୍କା ହିତାଧିକାରୀ ବ୍ୟାଙ୍କରେ ଜମା ହୁଏ ନାହିଁ, ତେବେ ତାହା ଦେୟ କରିଥିବା ଗ୍ରାହକଙ୍କୁ ଫେରାଇ ଦିଆଯିବ। ପୂର୍ବରୁ ଏହି ପ୍ରକ୍ରିୟା ହାତରେ କରାଯାଉଥିଲା, ଯାହା ବହୁତ ସମୟ ନେଉଥିଲା। ଏବେ ଏହା ସ୍ୱୟଂଚାଳିତ ହେବ, ଯାହାଦ୍ୱାରା କାରବାର ସମ୍ବନ୍ଧୀୟ ବିବାଦଗୁଡ଼ିକର ଶୀଘ୍ର ସମାଧାନ ହୋଇପାରିବ। 15 ଫେବୃଆରୀରୁ କାର୍ଯ୍ୟକାରୀ ଏନ୍ପିସିଆଇ ସର୍କୁଲାରରେ କୁହାଯାଇଛି ଯେ ୟୁପିଆଇ ବିବାଦ ସମାଧାନ ପ୍ରଣାଳୀ ୟୁଆରସିଏସ୍ରେ ସ୍ୱୟଂଚାଳିତ ଗ୍ରହଣ କିମ୍ବା ପ୍ରତ୍ୟାଖ୍ୟାନ ଫେବୃଆରୀ 15ରୁ କାର୍ଯ୍ୟକାରୀ ହୋଇଛି। ନୂଆ ନିୟମ କେବଳ ବଲ୍କ ଅପଲୋଡ ବିକଳ୍ପ ଏବଂ ୟୁନିଫାଏଡ୍ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ଇଣ୍ଟରଫେସ୍ ପାଇଁ ପ୍ରଯୁଜ୍ୟ, ଫ୍ରଣ୍ଟ ଏଣ୍ଡ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ପାଇଁ ନୁହେଁ। ଏହି ପ୍ରକ୍ରିୟାକୁ ସ୍ୱୟଂଚାଳିତ କରିବା ଦ୍ୱାରା ଚାର୍ଜବ୍ୟାକ୍ ଚୂଡ଼ାନ୍ତ ହେବା ପୂର୍ବରୁ ହିତାଧିକାରୀ ବ୍ୟାଙ୍କଗୁଡ଼ିକୁ କାରବାର ସମାଧାନ କରିବା ପାଇଁ ପର୍ଯ୍ୟାପ୍ତ ସମୟ ମିଳିବ। ଏହିପରି ଆପଣଙ୍କୁ ଲାଭ ମିଳିବ। ଏନ୍ପିସିଆଇର ଚାର୍ଜବ୍ୟାକ୍ ରିଫଣ୍ଡ ପ୍ରକ୍ରିୟାକୁ ସ୍ୱୟଂଚାଳିତ କରିବା ଦ୍ୱାରା ଗ୍ରାହକମାନେ ଶୀଘ୍ର ରିଫଣ୍ଡ ପାଇପାରିବେ ଏବଂ ବ୍ୟାଙ୍କଗୁଡ଼ିକ ପାଇଁ ପ୍ରକ୍ରିୟାକୁ ସହଜ ମଧ୍ୟ କରିବେ। ଏହା ବ୍ୟତୀତ ଏହା ଠକେଇ ଏବଂ ଅନାବଶ୍ୟକ ବିବାଦ ହ୍ରାସ କରିବାରେ ସାହାଯ୍ୟ କରିବ। ଏହା ସହିତ ସମଗ୍ର ପ୍ରକ୍ରିୟା ଅଧିକ ସ୍ୱଚ୍ଛ ଏବଂ ଦ୍ରୁତ ହେବ। ଆପଣଙ୍କୁ ଜଣାଇ ଦେଉଛୁ ଯେ ୟୁପିଆଇ କାରବାର ସଂଖ୍ୟା ନିରନ୍ତର ବୃଦ୍ଧି ପାଉଛି। ଗତ ବର୍ଷ ଜାନୁଆରୀରୁ ନଭେମ୍ବର 2024 ପର୍ଯ୍ୟନ୍ତ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇ ମାଧ୍ୟମରେ ମୋଟ 15,547 କୋଟି କାରବାର ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।